ଈଶା ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ। ବିଦ୍ୟାଳୟରେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡ। ଖବର ଅନୁଯାୟୀ, ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ବିଦ୍ୟାଳୟରେ ନିଆଁ ଲଗାଇ ଦେଇଥିବା ବେଳେ ଗ୍ରାମର ସମାଜସେବୀ ସୁଭାଷ ମାଦଳା ପହଞ୍ଚି ପ୍ରଧାନ ଶିକ୍ଷକ ସୁଦାମ ଦାସଙ୍କୁ ସୂଚନା ଦେଇଥିଲେ। ଏହି ସମୟରେ ଯୁବନେତା ଏମ୍ ସନ୍ତୋଷ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଥିବା ଶତାଧିକ ପୁସ୍ତକ ନଷ୍ଟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚ ରବିନାରାୟଣ ପାଢ଼ୀ ମଧ୍ୟ ପହଞ୍ଚି ସହଯୋଗ କରିଥିଲେ ଏବଂ ଆମ ପ୍ରତିନିଧି ପହଞ୍ଚି ଏହି ରିପୋର୍ଟକୁ କଏଦ କରିଥିଲେ। ଆପଣ ଦେଖୁଛନ୍ତି ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ କେବଳ ଈଶା ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ।
ମୁଁ ଜଣେ ସରକାରୀ କର୍ମଚାରୀ, ଏ ଗାଁ ବାସିନ୍ଦା। ମୁଁ ଏବେ ଖବର ପାଇଲି ଯେ ଗାଁରେ ଗାଁ ସ୍କୁଲରେ ନିଆଁ ଲାଗିଯାଇଛି ବୋଲି। ଏମ୍ ବାସୁଦେବପୁର ଓ ଉଚ୍ଚ ମାଧ୍ୟମିକ ସ୍କୁଲ। ନାଇଁ, ସେମିତି କିଛି ସରକାରୀର ସୁବିଧା ନାହିଁ ଏଇଠି। ଏଇଟା ଗାଁର ପୁରା ମାନେ ଲାଷ୍ଟରେ ଅଛି ସ୍କୁଲଟା। ଏ ବହୁତ କିଛି ଲେଖାଯାଇଛି, ସ୍କୁଲ ଶିକ୍ଷକମାନେ ଲେଖିଛନ୍ତି, କିନ୍ତୁ ଏମିତି କିଛି ଗାର୍ଡ଼ର ସୁବିଧା କିଛି ନାହିଁ ଏଠି। ଆଉ ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଗାଁ ସ୍କୁଲରେ ନିଆଁ ଲାଗିଯାଇଛି। ଏବେ ନୂଆରୁ ବହି କିଛି ଆସିଥିଲା। ଯେଉଁ ଶିକ୍ଷକମାନେ କହିବା ଅନୁସାରେ ଏଇଠି ନୂଆରୁ କିଛି ବହି ଆସିଥିଲା। ସେ ବହି ଯାକ ସ୍କୁଲର ସେ କାନ୍ଥିଟା, ମାନେ ଆମର କବାଟଟାକର ଚାବିଟା ଭାଙ୍ଗି ଦେଇଛନ୍ତି ଆଉ ସେ ବହି ଯାକୁ ନିଆଁ ମାରି ଦେଇଛନ୍ତି। ଏଠି ଏବେ ଆଜି ମାନେ ଏ 3 ଦିନ ତଳେ ୱାରିଂ ଚାଲିଥିଲା ଏଠି, ସ୍କୁଲର ୱାରିଂ ଚାଲିଥିଲା। ସେ ୱାରିଂର ବୋର୍ଡ଼ ଫୋର୍ଡ଼ ସୁଇଚ୍ ଫୁଇଚ୍ ସବୁ ଭାଙ୍ଗି ଦେଇଛନ୍ତି। ମେନ୍ ୱାର ତାର ଭାଙ୍ଗି ଛିଣ୍ଡେଇକି ନେଇଯାଇଛନ୍ତି। ଅନୁମାନ ଆମେ ଆଉ କ'ଣ କରିପାରିବୁ? ଏଇଟା କୌଣସି ଦୁଷ୍ଟ ଚରିତ୍ର ଲୋକମାନେ ବୃଦ୍ଧି କରିଛନ୍ତି। ଆଉ ଏଠି ବହୁତ ଥର ଟାଇଲ୍ ଫାଇଲ୍ ଭାଙ୍ଗି ଦେଇଛନ୍ତି। କୋଭିଡ଼ ଟାଇମ୍ରେ ଯେଉଁ ଟାଇଲ୍ ପଡ଼ିଥିଲା ସ୍କୁଲରେ, ବର୍ତ୍ତମାନ ସେ ଟାଇଲ୍ ନାହିଁ। ଆଉ ଯେଉଁ ଗୋଟେ ର୍ୟାମ୍ପ କରାହେଇଥିଲା ଷ୍ଟିଲ୍ର, ସେ ଷ୍ଟିଲ୍ ଦୁଇଟା ନାହିଁ। ଏମିତି ଗାଁ ଲାଷ୍ଟ ହେଇଯିବାରୁ ଦୁଷ୍ଟ ଚରିତ୍ର କିଛି ବ୍ୟକ୍ତି ସବୁ କର୍ମ କରୁଛନ୍ତି। ଆଉ ଗାଁର ଶିକ୍ଷାର କିଛି ମାନେ ଶିକ୍ଷାଟାକୁ ଉନ୍ନତି କରିବା ଚାହିଁବା ବଦଳରେ ଏଠି ଅବନତି କରୁଛନ୍ତି। ଆଉ
ପ୍ରଧାନ ଶିକ୍ଷକ ଆଜ୍ଞା, ନାଁଟା ସୁଦାମ ଦାସ। ମୁଁ ଗାଁ ଲୋକଠୁ ଖବର ପାଇଲି ଯେ ସ୍କୁଲରେ କିଏ ସ୍କୁଲରେ ନିଆଁ ଲାଗିଯାଇଛି ବୋଲି ଶୁଣିଲୁ, ଆସିଲୁ। ଆମେ 6ଟା ଅଧେ 7ଟା ଭିତରେ ଶୁଣିଲୁ, ଦୌଡ଼ି ଆସିଲୁ। ଆମର 4-5 ଜଣ ଶିକ୍ଷକ ଆମର ମୋ ସାଙ୍ଗରେ ଆସିଛନ୍ତି, ସହକାରୀ। ଆଉ ମୁଁ 6 7ଟା 5-10ରେ ପହଞ୍ଚିଲି। ଏଇଠି ଆମର ପୁରୁଣା ବହିପତ୍ର ଜାଗା, ସେଇଟା ସେଭେନ୍ଥ କ୍ଲାସ୍ ଏଟା। ଆଉ ସେପଟେ କିଏ ସବୁ ଚାବି ଫାବି ଭାଙ୍ଗିକି ଭିତରେ ପଶିକିରି ଆମର ୱାରି ବୋର୍ଡ଼ ଫୋର୍ଡ଼ ସବୁ ଇଲେକ୍ଟ୍ରିର ଏବେ ଆମେ କାମ କରିଥିଲୁ, ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ତାପରେ ସେ ଅଫିସ ପାଖର ରେଲିର ହେଲେ ଭାଙ୍ଗି ଦେଇଛନ୍ତି। ବିଭିନ୍ନ ପ୍ରକାର ଇଟା ପଥର ମାରିକିରି ଏଇଠି ଅପରିଷ୍କାର କରୁଛନ୍ତି। ସନ୍ଦେହ ଆଜ୍ଞା ମୁଁ କାହାକୁ କହିପାରେ ନା, ମୁଁ ଆସିଲା ଦିନରୁ ମୁଁ କାହା ସହିତ ଝଗଡ଼ା।
ସ୍କୁଲ ଭିତରେ ବାଉଣ୍ଡ୍ରି ଭିତରୁ ଆସିକି ନିଆଁ ଲଗେଇ ପାରୁଛି, ତାର କେରୋଡ଼ ଦୁଃସାହସ ବୋଲି ଆପଣ ଭାବୁଛନ୍ତି?
ଏଇ ଦୁର୍ବୃତ୍ତମାନେ କାମ କରୁଛନ୍ତି ଆଜ୍ଞା, କାହାକୁ ତ ଆମେ ଜାଣିନୁ, କାରଣ କହିବା।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।